ବିଜେପିକୁ କଡା ସମାଲୋଚନା କରିଲେ ବିଜେଡି ନେତା ଚିନ୍ମୟ ସାହୁ। ସେପଟେ ବିଜେପିର ପ୍ରତିବାଦ, ଏପଟେ ବିଜେଡିର ପ୍ରତିବାଦ। କଂଗ୍ରେସ ଛାଡ଼ି ବିଜେଡିକୁ ଯାଇଥିବା ଚିନ୍ମୟ ସାହୁଙ୍କ ସମାଲୋଚନା ଢଙ୍ଗ ଅନ୍ୟ ନେତାଙ୍କଠୁ ଥିଲା ଭିନ୍ନ। କଂଗ୍ରେସ ସରକାର ସମୟର ଦରଦାମ ଓ ବିଜେପି ସରକାର ସମୟର ଦରଦାମକୁ ନେଇ ସମାଲୋଚନା କରିଛନ୍ତି ଚିନ୍ମୟ। କାହିଁକି ମାମାନଙ୍କ ଆଖିରେ ଲୁହ ଦେଉଛି ବୋଲି ବିଜେପିକୁ ପଚାରିଛନ୍ତି ପ୍ରଶ୍ନ। ଉଜ୍ଜଳା ଯୋଜନା ନାଁରେ ମାମାନଙ୍କୁ ଉପହାସ କରିଛି ଭାରତୀୟ ଜନତା ପାର୍ଟି ବୋଲି କହିଛନ୍ତି ଚିନ୍ମୟ। ବିଜେପିର ଅଚ୍ଛେ ଦିନର ନାରାକୁ କରିଛନ୍ତି କଡା ସମାଲୋଚନା। 2014 ମସିହାରେ ଗ୍ୟାସ୍ ଦର ଥିଲା 410 ଟଙ୍କା, ଆଉ ଏବେ ଗ୍ୟାସ୍ ଦର 1130 ଟଙ୍କା। ଏହା କି ପ୍ରକାର ଅଚ୍ଛେ ଦିନ ବୋଲି କରିଛନ୍ତି ପ୍ରଶ୍ନ। ସେ ତାଙ୍କ ମନ୍ତବ୍ୟରେ କହିଛନ୍ତି, କେନ୍ଦ୍ରରେ ବିଜେପି ସରକାରର ଶାସନ ସମୟରେ ସାଧାରଣ ଜନତା ଅସନ୍ତୋଷ। ଦରଦାମ ବୃଦ୍ଧିରେ ଜନତା ହନ୍ତସନ୍ତ। ପେଟ୍ରୋଲ, ଡିଜେଲ ଆଉ ଖାଇବା ତେଲର ଦର ଆକାଶ ଛୁଆଁ।
ଆଜି ଉଜ୍ଜ୍ୱଳା ନାଁରେ ସେମାନେ ଉପହାସ କରିଛନ୍ତି।
ବିଷୟରେ ଚିନ୍ତା କରୁଛି, ରାଜରାସ୍ତାରେ ତା ହକ୍ ମାଗୁଛି, ଦୟା କରିକି ଆମ ରୋଷେଇ ଘରର ଅଧିକାର ଆମକୁ ଦେଇଦିଅ।
ଯେଉଁ କଥା କହିଥିଲେ ମାଆଙ୍କ ଆଖିରେ ଆଉ ଲୁହ ରହିବ ନାହିଁ, କହିଥିଲେ ଯେ ଅଚ୍ଛେ ଦିନ ଆଏଙ୍ଗେ।
ଦୁଃଖର କଥା, 2014 ମସିହାରେ ଆସିଲା ବେଳେ ଆମକୁ ବହୁତ ଗୁଡ଼ିଏ ଯାତ୍ରା ଡାଇଲଗ ଶୁଣେଇଥିଲେ।
410 ଯେତେବେଳେ ଥିଲା ସେତେବେଳେ ବୁରେ ଦିନ ଥିଲା, ଆଜି 1130 ହେଇଛି, ଏଇଟା ହେଲା ଅଚ୍ଛେ ଦିନ।
କୋଉ ଗୋଟିଏ କଥା ଏ ପର୍ଯ୍ୟନ୍ତ ବାହାସ୍ଫୋଟ ମାରିକି 9 ବର୍ଷ ପୂର୍ତ୍ତି କରିବା ଅବସରରେ ଗୋଟିଏ କଥା କରିନାହାନ୍ତି ଯୋଉଥିରେ ମା ଟିକେ ହସିବ, ଗୋଟେ ଗରିବ ଟିକେ ହସିବ, ଗୋଟେ ଚାଷୀ ଭାଇ ହସିବ।
ଆଜି ଆପଣମାନେ ଦେଖିଥିବେ ଯେ ବାରମ୍ବାର ଯେଉଁ କଥା କହିଛନ୍ତି, ଆଜି ପେଟ୍ରୋଲ ଡିଜେଲର ରେଟ୍ ଆଜି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଯେଉଁଭଳି ବଢ଼ି ବଢ଼ି ଚାଲିଛି, ଆଜି ଲୋକ ହନ୍ତସନ୍ତ ହେଇସାରିଲେଣି।
ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକମାତ୍ର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ।
ଆଜି ଡଲାର ତୁଳନାରେ ଆପଣ ଦେଖୁଥିବେ ଭାରତୀୟ ମୁଦ୍ରା ସର୍ବକାଳୀନ ତଳ ସ୍ତରରେ ଆସିକି ପହଞ୍ଚିଛି, ରେକର୍ଡ ଲୋ।
ଚାଷୀ କଥା କୁହନ୍ତୁ, ମା ମାନଙ୍କ କଥା କୁହନ୍ତୁ, ଯୁବକ ମାନଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେକୌଣସି ଲିଙ୍ଗର ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ତାକୁ ସଶକ୍ତ କରିବାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ।
ସେଥିପାଇଁ ଆଜି ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି। ଏମାନଙ୍କର କୌଣସି ନୀତି ନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରିନାହାନ୍ତି, ଧୋକା ଦେଇଛନ୍ତି।
ଏ ଭୁବନେଶ୍ୱରର ଏମପି ହୁଅନ୍ତୁ ବା ଓଡ଼ିଶାର ଯେକୌଣସି ଜାଗାରୁ ଏ ବିଜେପି ବାଲା ଜିତିକି ଆସିଛନ୍ତି, ତାଙ୍କ ଘରେ କଣ ମା ମାନେ ରୋଷେଇ କରୁନାହାନ୍ତି?
ବିଜୁ ଜନତା ଦଳ ସବୁ ସମୟରେ ନାରୀମାନଙ୍କର, ମାଆମାନଙ୍କର ଲକ୍ଷ୍ୟ ପାଇଁ, ତାଙ୍କର ହକ୍ ପାଇଁ ସଦାବେଳେ ଦାବି କରି ଆସିଛି, ଲଢ଼ି ଆସିଛି।
କାହିଁକି ଚୁପ୍ ବସିଛନ୍ତି ସେ ମହିଳା ଏମପି ସଦସ୍ୟା, ସେ ଏମଏଲଏ ସଦସ୍ୟା? ତେଣୁ ଯେ ସମୟ ଆସିଛି, ଆମେମାନେ ସମସ୍ତେ ଉଚିତ ଜବାବ ଦେବା।
ସେଥିପାଇଁ ଆଜି ଏ ପ୍ରତିବାଦ ଆମେ କରିଛୁ ଏବଂ ଯଦି ଦର ହ୍ରାସ ନ ହୁଏ ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ସଡ଼କରୁ ସଂସଦ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ଆମ ପରିବାର ଭିତରେ ଯିଏ ଦୁଃଖର ଛାୟା ଖେଳେଇଛି, ଆମ ଗ୍ୟାସକୁ ନେଇକି ଆମ ଆଖିରେ ଯିଏ ଲୁହ ଦେଇଛି, ଆମେ ସମସ୍ତେ ତାର ଉପଯୁକ୍ତ ଜବାବ ଦେବା।